Hello friends, welcome back to channel. ଆଜି ଆମେ ପଢ଼ିବା 10th class math ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ଏଥିରୁ ପଢ଼ିବା ଆଗରୁ ପ୍ରଥମେ ଜାଣିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକାଧିକ ସହ ସମୀକରଣର ସାଧାରଣ ରୂପଟି ବା କ'ଣ, ବୁଝିପାରିଲେ? ସାଧାରଣ ରୂପଟା କ'ଣ ପ୍ରଥମେ ପଢ଼ିବା। ସେଥିପାଇଁ ଆମକୁ କ'ଣ କରିବା ପଢ଼ିବା ଦେଖି ବୁଝନ୍ତୁ କ'ଣ। ଦୁଇଟି ଇକ୍ୱେସନ୍ ନେଉଛେ, a1x plus b1y plus c1 is equal to 0, equation number 1. A2x plus b2y plus c2 is equal to 0, ଏଟା ହେଉଛି ଇକ୍ୱେସନ୍ ନମ୍ବର 2। ଏଠି a1 ଆଉ a2 କ'ଣ କୁହାଯାଏ? ଏକ୍ସର ସହଗ କୁହାଯାଏ। b1 b2କୁ ୱାଇର ସହଗ, c1 and c2 ଧ୍ରୁବକ ରାଶି ବା କନଷ୍ଟାଣ୍ଟ ପଦ କୁହାଯାଏ, କନଷ୍ଟାଣ୍ଟ। ଓକେ, ଏବେ ଏଇଥିରେ ଏଥିରେ ଏଇ ଇଏରେ ଜାଣିବା ଆମେ କ'ଣ, x is equal to alpha, y is equal to beta ବୋଲି ସଦାବେଳେ ଧରି ନେବ। ମାନେ ଏକ୍ସ ଯେଉଁଠି ଅଛି ସେଇଟା ଆଲଫା ନେବ, ବି ୱାଇ ଯେଉଁଠି ଅଛି ସେଇଟା ହେଉଛି ବିଟା ବୋଲି ଧରି ନେବା ଉଚିତ। ଏଥିରେ ଧରି ନେବା ବୋଲି ମୁଁ କହୁଛି। ଏବେ ତାପରେ କ'ଣ ପଢ଼ିବା? ଏବେ ଆମେ ଯିବା ସମାଧାନ ପ୍ରଣାଳୀ ସବୁ କ'ଣ କ'ଣ ଅଛି। ଗୋଟେ ଇକ୍ୱେସନ୍, ଯେଉଁ ଏଇ ଦୁଇଟା ଇକ୍ୱେସନ୍ ରହିଲା, ଏଇ ଇକ୍ୱେସନ୍ ଗୁଡ଼ାକ କେମିତି ସମାଧାନ କରିବା, କେତେ ପ୍ରକାର ସମାଧାନ ପ୍ରଣାଳୀ କ'ଣ କ'ଣ ଅଛି ତାକୁ ପଢ଼ିବା। ଚାଲନ୍ତୁ ସେକେଣ୍ଡ ପେଜ୍। ସମାଧାନ ପ୍ରଣାଳୀ ଗୁଡ଼ା କ'ଣ କ'ଣ ଅଛି ଆମର? ସମାଧାନ ପ୍ରଣାଳୀ ଆମର 5 ପ୍ରକାରର ଅଛି, ହେଲା। 5 ପ୍ରକାର ଆମର ସମାଧାନ ପ୍ରଣାଳୀ ଅଛି। ଫାର୍ଷ୍ଟ ଅଛି ପ୍ରତିକଳ୍ପନ, ସେକେଣ୍ଡ ଅଛି ଅପସାରଣ, ଥାର୍ଡ଼ଟା ଅଛି ବଜ୍ରଗଣ, ତିନି ଚାରିଟା ଅଛି କ୍ରାମର୍ସ ରୁଲ୍, ପାଞ୍ଚଟା ଅଛି ଗ୍ରାଫ। 5 ପ୍ରକାରର ପ୍ରତିକଳ୍ପନ। ଏବେ ଗୋଟି ଗୋଟି ଜାଣିବା ପ୍ରତିକଳ୍ପନ କ'ଣ, ଅପସାରଣ କ'ଣ, ବଜ୍ରଗଣନ କ'ଣ, କ୍ରାମର୍ସ ରୁଲ୍ କ'ଣ, ଗ୍ରାଫ କ'ଣ। ଏଇ ପାଞ୍ଚଟା ପ୍ରଣାଳୀ ଆମେ ଇକ୍ୱେସନ୍ ଗୁଡ଼ା ସମାଧାନ କରିପାରୁଛେ। ଓକେ, ଚାଲ ଯିବା ଫାର୍ଷ୍ଟ ପ୍ରତିକଳ୍ପନ ପ୍ରଣାଳୀ କ'ଣ। ଚାଲନ୍ତୁ, ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ କ'ଣ? ପ୍ରତିକଳ୍ପନ ପ୍ରଣାଳୀ ଦୁଇ ପ୍ରକାର ଅଛି। ଦୁଇଟା କ'ଣ କ'ଣ? ଗୋଟେ ହେଉଛି ଏକ୍ସର ପ୍ରତିକଳ୍ପନ, ଆଉ ଗୋଟେ ହେଉଛି ୱାଇର ପ୍ରତିକଳ୍ପନ। ଏକ୍ସର ଏବେ ଜାଣିବାକୁ ଗୋଟେ ଏକ୍ସର ପ୍ରତିକଳ୍ପନ କ'ଣ, ୱାଇର ପ୍ରତିକଳ୍ପନ କ'ଣ ଜାଣିଲେ। ଏଇ ଦୁଇଟା ଇକ୍ୱେସନ୍ ଅଛି, ଦୁଇଟା ଇକ୍ୱେସନ୍ ଭିତରେ ଏକ୍ସର ପ୍ରତିକଳ୍ପନ କ'ଣ, ୱାଇର ପ୍ରତିକଳ୍ପନ କ'ଣ ଦେଖନ୍ତୁ। ଏକ୍ସର ପ୍ରତିକଳ୍ପନ କ'ଣ, ୱାଇର ପ୍ରତିକଳ୍ପନ କ'ଣ ଦେଖିବା। ଯଦି ଆମେ ଏଇଥିରେ ଏକ୍ସର ମୂଲ୍ୟ, ଏଇ ଇକ୍ୱେସନରେ ଏକ୍ସର ମୂଲ୍ୟ ଯଦି ଆମେ ୱାଇର ଇଏ ମୂଲ୍ୟ ବାହାର କରୁଛେ, ମତଲବ ଏକ୍ସର ମାନଟା ଆମେ ୱାଇ ମାଧ୍ୟମରେ ବାହାର କଲେ, ଏକ୍ସର ମାନ ୱାଇ ମାଧ୍ୟମରେ ବାହାର କଲେ, ଏଇଟା ଏକ୍ସର ପ୍ରତିକଳ୍ପନ ବୋଲି କୁହାଯାଏ। ଯଦି ୱାଇର ମାନ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ତାହେଲେ ଏଇଟା କ'ଣ କୁହାଯାଏ? ଏକ୍ସର ପ୍ରତିକଳ୍ପନ। ହେଲା, ବୁଝିପାରିଲେ କ'ଣ କ'ଣ? ଏକ୍ସର ମାନ ଯଦି ଆମେ ୱାଇ ମଧ୍ୟମରେ ପ୍ରକାଶ କରୁଛେ, ଏଇଟା ଏକ୍ସର ପ୍ରତିକଳ୍ପନ। ୱାଇର ମୂଲ୍ୟ ଯଦି ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛେ, ତାର ସେଇଟା ହେଉଛି ୱାଇର ପ୍ରତିକଳ୍ପନ। ଠିକ୍ ଅଛି, ଏବେ ଯିବା। ଏବେ ଦୁଇଟା ଇକ୍ୱେସନ୍ ମୁଁ ଲେଖୁଛି, ସେ ଦୁଇଟା ଇକ୍ୱେସନ୍ କେମିତି ସମାଧାନ କରିବା। ହେଲା, ଦେଖନ୍ତୁ ମୁଁ ଦୁଇଟା ଇକ୍ୱେସନ୍ ଲେଖିଛି, ଏ ଦୁଇଟା ଇକ୍ୱେସନ୍ କେମିତି ସମାଧାନ କରିବା। ପ୍ରଥମେ ଆମେ କ'ଣ କରିବା, ଯେଉଁଠି ଷ୍ଟେପ୍ ଅଛି ସେଇ ଷ୍ଟେପ୍ ଗୁଡ଼ାକ ଦେଖିଦେଇ ଯାଆନ୍ତୁ। ସମାଧାନ କ'ଣ ଅଛି? X one plus b two y plus c one is equal to 0, a b one y। ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ଦେଇଛି ନା। ଏବେ କ'ଣ କରିବା, ଏଇଟାକୁ ପ୍ରଥମେ ଇକ୍ୱେସନ୍ 1ଟାକୁ କେମିତି ସଲ୍ଭ କରିବା। ସଲ୍ଭ କରିବା ପାଇଁ ପ୍ରଥମେ କ'ଣ କରିବା, ଏ ୱାନ୍ ଏକ୍ସକୁ ଏପଟେ ରଖ, is equal two ସେପଟକୁ ଗଲେ ଏଠି କ'ଣ ହେଇଯିବ, ଏଇଟା minus b one y minus c one ହେଇଯିବ, ବୁଝିପାରିଲେ? ଏବେ ଆମେ ଏକ୍ସର ମୂଲ୍ୟ ବାହାର କରିବା, ଏକ୍ସ is equal two କ'ଣ ହେବ, minus b one y is equal to ହେଇଗଲା minus b one y minus c one by a one. ଏଇଟା ଗୋଟେ ଇଏ ଡିଜିଟାଲ ଇଏ ଆଇଡ଼ିଆ ଲେଖୁଛି ତ, ଡିଜିଟାଲ ପେନ୍, ସେଥିପାଇଁ ଟିକେ ସମୟ ଲାଗୁଛି, ଟାଇମ୍ ଲାଗୁଛି। ହେଲା, ଏଇଟାକୁ ଆମେ ଇକ୍ୱେସନ୍ ନମ୍ବର 3 ଦେଇଦେବା। ଏଠି ଆଉ ଗୋଟେ କଥା ମନେ ରଖ, ଯେଉଁଠି a one not equal to 0 ହେବ, ଏଠି ଏ ୱାନ୍ ଜିରୋ ହେବନି, ନହେଲେ ଯଦି ଜିରୋ ହେଇଗଲା ତାହେଲେ ସମାଧାନ ହେଇପାରିବନି। ଏ ୱାନ୍ ଜିରୋ ନ ହେବା ଦରକାର। କୋଶ୍ଚିନ୍ ଦେଖିବେ ଏ ୱାନ୍ ଜିରୋ ହେଉଛି କି ନାହିଁ। ଏ ୱାନ୍ ଯଦି ଜିରୋ ହେଉଛି ତାହେଲେ ଏଇଟା ସମାଧାନ ହେଇପାରିବନି। ହେଲା, ଇକ୍ୱେସନ୍ ନମ୍ବର ଟ୍ରିପଲ୍ I equation ଟୁରେ ବାହାର ପକାଇବା। ଇକ୍ୱେସନ୍ ଟ୍ରିପଲ୍ ଆଇରେ ଆମେ ବାହାର କ'ଣ? ଏକ୍ସ ମୂଲ୍ୟ ବାହାର କଲେ। ଏବେ ସେ ଏକ୍ସ ମୂଲ୍ୟକୁ ଆମେ ଇକ୍ୱେସନ୍ ନମ୍ବର ଟୁରେ ପକାଇବା। କ'ଣ ହେବ ଦେଖନ୍ତୁ ପକାଇଲେ। Implies that a2 whole into x ଜାଗାରେ ସେ ମୂଲ୍ୟଟା ପକାଇବା, minus b1y minus c1 by a1, x ଜାଗାରେ ସେ ମୂଲ୍ୟଟା ପକେଇଲି, plus b2y plus c2 is equal to 0। ଏତିକି ହେଲା। ଏବେ ଆମେ ଆକୁ ସଲ୍ଭ କରିବା। ଆକୁ ସଲ୍ଭ କରିବା, ଆଉ ଗୁଣିଦେବା ଟୋଟାଲି, ବନ୍ଧନୀଟା ଗୁଣିଦେବା। କ'ଣ ହେବ? Minus a2 b1y minus c1 a2 by a1 plus b2y plus c2 is equal to 0। ତାପରେ ଆମେ କ'ଣ କରିବା? କେମିତି ସଲ୍ଭ କରିବା? କେମିତି ସଲ୍ଭ କରିବା? Imply that minus a2 b1y minus c1 a2 plus a1 b2y plus c2 a1 by a1, ଏତିକି ହେବ, ହଁ କି ନାହିଁ? ଆଉ ସଲ୍ଭ କରେ ମାନେ ଟୋଟାଲ୍ ଲସାଗୁ ନେଇଯାଇକି, ଏ ୱାନ୍ ଲସାଗୁ ନେଇଯାଇକି ଗୁଣାଗୁଣି କଲେ ଏତିକି ହେବ। ତାପରେ ଆମେ କ'ଣ କରିବା ପୁଣି ଦେଖ, ଏପଟେ ଆମର ଜିରୋ ଅଛି, is equal zero ବୋଲି ଆମେ ଜାଣିଛେ, ସମୟ ପଢ଼ି ପଢ଼ି ଯାଉଛି ନା। ଏଠି ଦେଖ, is equal zero, is equal zero ଅଛି। ଏବେ is equal ଯେଉଁ ଜିରୋ ଅଛି, ଏଇ ଯେହେତୁ ଏଠି ଏପଟେ is equal two zero ଅଛି, ତାମାନେ ଏପଟେ ଏ ୱାନ୍ ଯଦି ଏପଟେ ଗୁଣିଦେବେ, ତାହେଲେ ଏଇଟା କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ କ'ଣ ରହିଲା? A2 b1y minus c1 a2 plus a1 b2 plus c2 a1 is equal to 0। ଏଇଟା ଏଠି ଏପଟେ ନେଇ ଗୁଣିଦେଲି, ଜିରୋ ହେଇଗଲା। ତାପରେ ଆମେ ଏବେ କ'ଣ କରିବା? ଏବେ କ'ଣ କରିବା ନା, a1 b2 y, a1 b2 ଏପଟେ ରଖିଛେ, ଏଇଟାକୁ ଆମେ ଏପଟେ ରଖିବା, ଏ ୱାନ୍ ପଦଟାକୁ ଏପଟେ ରଖିବା। କାରଣ ଆମେ କ'ଣ ବାହାର କରୁଛେ ଏଠି? ଆମେ କରୁଛେ ଏପଟେ ଏଇଟା ନେଇଗଲେ ଜିରୋ ହେଇଗଲା। ଏବେ ଆମେ କ'ଣ କରିବା ଦେଖନ୍ତୁ, a1 b2 y minus c1 a2 plus a1 b2 plus c2 n equal 0। ଆମେ ଏଇଟା ଏପଟକୁ ନେଇକି ଏଇଟା ଜିରୋ କରିଦେଲେ। ଏବେ ଆମେ କ'ଣ କରିବା ଦେଖନ୍ତୁ, a1 b2 y plus a2 b1 y ସେ ରହିଲା, ଏପଟେ ଯେଉଁ ସି ୱାନ୍ ଏ ଟୁ ରହୁଥିଲା minus c1 a2, and ଏଠି ଆଉ ଗୋଟେ ଅଛି କ'ଣ ପ୍ଲସ୍ ଟୁ ସି ଟୁ ୱାନ୍, ଏ ଦୁଇଟାକୁ ସି ପଦଟାକୁ ସେପଟୁ ନେଇଯିବା ଆମେ। ସେପଟୁ ନେଇଗଲେ କ'ଣ ହେବ? Minus C one plus C one ହେଇଗଲା, ଏଇଟା ପ୍ଲସ୍ ସି ଟୁ ଅଛି, ଏଇଟା ମାଇନସ୍ ହେଇଯିବ, ସି ଟୁ ଏ ୱାନ୍ ହେଇଗଲା। ଠିକ୍ ବୁଝିପାରିଲେ? ତାପରେ ଷ୍ଟେପ୍କୁ ଆମେ ଯିବା। ତାପରେ ଷ୍ଟେପ୍ କ'ଣ ଅଛି? ଏବେ ୱାଇର ମୂଲ୍ୟ ବାହାର କରିବା। ଏଠି ଏବେ ୱାଇର ମୂଲ୍ୟ ବାହାର କରିବା। କ'ଣ କରିବା? ୱାଇ is equal two ଏପଟେ ରହିଛି କେତେ ଅଛି? C1 a2। ଦେଖ, ଏଠି ମୁଁ ଆଉ ଗୋଟେ ଷ୍ଟେପ୍ ମିସ୍ କରିଦେଲି, ସେ ଷ୍ଟେପ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। କ'ଣ ସେ ଷ୍ଟେପ୍ଟା? ଷ୍ଟେପ୍ଟା ହେଉଛି ଏଇଆ, ଏଠି ଉଭୟ ଥର ୱାଇ ଗୁଣା ହେଇଛି, ତେଣୁ ମୁଁ ୱାଇ ଏଥିରୁ କମନ୍ ନେଇପାରିବିନି। ସପୋଜ୍ ୱାଇ କମନ୍ ନେଇଗଲି, ଆଉ କ'ଣ ରହିଲା? A1 b2 minus a2 b1 whole into y is equal to c1 a2 minus c2 a1। ଏତିକି ରହିଲା, ହଁ କି ନାହିଁ? ଏ ପେନ୍ ଲେଖୁଛି ତ, ଇଏ ଟଚ୍ ପେନ୍, ସେଥିପାଇଁ ଟିକେ ଭୁଲ ଭାଲ ହେଇଯାଉଛି। ବୁଝିପାରୁଥିବ ମୋ କଥାରୁ ହେଲା। ତାପରେ ଆମେ କ'ଣ କରିବା? ଏବେ ଏଠି ୱାଇ କମନ୍ ନେଇଗଲେ। ଏବେ ଆମେ ତାପରେ କ'ଣ କରିବା? ଏବେ ଆମେ କରିବା କ'ଣ?
ଆମେ ଜାଣିଛେ ୱାଇ is equal, ପ୍ରଥମେ ମୁଁ ପଢ଼ିଛି y is equal to beta, x is equal to gamma ବୋଲି ମୁଁ ପଢ଼େଇକି ଯାଉଛି। ଏକ୍ସ is equal to alpha ବୋଲି ମୁଁ କହି କହି ପ୍ରଥମରୁ ଏକ୍ସ is equal to alpha ନେବା, ୱାଇ is equal beta. ଏବେ କ'ଣ କରିବି ମୁଁ? ଯେଉଁ ୱାଇ ଯେଉଁଠି ରହିଲା, ୱାଇ ଯେଉଁଠି ରହିଲା, ସେଟାକୁ ମୁଁ ବିଟା ମନେକର ନେଲି ସପୋଜ, ବୁଝିପାରିଲେ? ଏଇଟାକୁ ସପୋଜ ମୁଁ କରିକି ଏଇଠି ନେଇଯାଉଛି, ଏଇଟାକୁ ବିଟା ବୋଲି ଏଇଟାକୁ ମୁଁ ନେଇଯାଉଛି, ଏଇଟାକୁ ହେଲା is equal beta ବୋଲି ନେଇଗଲି। ଏବେ ତାପରେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା? ଯେଉଁ ଆମ ଟ୍ରିପଲ୍ I ଯେଉଁଟା ବାହାରିଥିଲା, ଆମର ଟ୍ରିପଲ୍ I equation ଯେଉଁଟା ଆମର ବାହାରି, ଟ୍ରିପଲ୍ I equation କ'ଣ ଥିଲା ଆମର? ଦେଖନ୍ତୁ, ଟ୍ରିପଲ୍ I ଇକ୍ୱେସନ୍ଟା ଆମେ କ'ଣ କରିଥିଲେ? X is equal to minus b one y minus c one by a one. Equation number triple I ଥିଲା କି ନାହିଁ? ରିଭାଇଜ କରିଦେଉଛି। ସେଟା ଇକ୍ୱେସନ୍ ଟ୍ରିପଲ୍ I ଥିଲା। ଏଇଥିରେ ଆମେ ୱାଇଟାକୁ ବିଟା ନେବା, ୱାଇ is equal to beta ବୋଲି ଆମେ ଏଇଥିରେ ନେବା। ଏଇ ଇକ୍ୱେସନ୍, ଏଇ ଟ୍ରିପଲ୍ ଆଇଟାରେ ୱାଇ is equal beta ବୋଲି ଆମେ ନେବା। କ'ଣ ହେବ ତାପରେ ୱାଇ is equal beta ନେଲେ? ଦେଖନ୍ତୁ, କରିବା ତାପରେ x is equal to minus b1 into beta minus c1 by a1, ହଁ କି ନାହିଁ? ଏଇଟାକୁ ବିଟା ନେଇକି ଏବେ ଆମେ କ'ଣ କରିବା? ଏଇ ଏକ୍ସଟାକୁ ଆଲଫା ବୋଲି ଜାଣିଛେ, ଏକ୍ସଟାକୁ ମୁଁ ଆଲଫା ବୋଲି ନେଇଗଲି। ଏବେ ଏଇଟା ଆମେ ସମାଧାନ କରିବା। ସମାଧାନ କ'ଣ ନା x is equal to alpha, y is equal to beta। ଏଇଟା ହେଲା ଏହା ସମାଧାନ। ଇଏ ଠିକ୍ ଯେମିତି ଏକ୍ସ ନେଇ ଗଲି, ଠିକ୍ ସେଇଠି ୱାଇରେ ସେମିତି ହେବ। ଏଟାକୁ ୱାଇର ପ୍ରତିକଳ୍ପନା ବୋଲି କହିବେ। ସେଠି କ'ଣ କ'ଣ ମୁଁ ଖାଲି ଓଭର ଭ୍ୟୁ କରିଦେଉଛି, କ'ଣ କ'ଣ ହେବ ଦେଖନ୍ତୁ। ସେଠି କ'ଣ ହେବ କି ଆପଣ ଯେଉଁଠି ଏକ୍ସ ବାହାରିଛି, ଏଠି a one into b y, ଯେଉଁ ସବୁ ୱାଇ ଗୁଣା ହେଇ ସବୁ ସେ ଜାଗାରେ ସେସବୁ ଏକ୍ସ ଗୁଣା ହେଇଯିବ, ଅଟୋମେଟିକ୍ ସବୁ ଏକ୍ସ ହେଇଯାଇଥିବ। ଗୁଣିଲା ବେଳକୁ ସବୁ ଏକ୍ସ ହେଇଯିବ, ଅଟୋମେଟିକ୍ ଏକ୍ସ ଚାଲିବ। କାରଣ ଆପଣ କ'ଣ କରିବେ ସେଠି ନା ୱାଇର ମୂଲ୍ୟ ବାହାର କରିବେ, ହଁ କି ନାହିଁ? ଏପରି ନା ଏକ୍ସ ପ୍ରତିକଳନ ବୋଲି ଆମେ ଏକ୍ସ is equal ଏତିକି ଏତିକି ବାହାର କରିଦେଲେ, ତାପରେ ଏକ୍ସ ଜାଗାରେ ସେ ମୂଲ୍ୟ ପକେଇଦେଲେ। ସେଠି କ'ଣ କରିବା? ୱାଇ is equal ଏତିକି ଏତିକି ବାହାର କରିବା, ମାନେ ମାଇନସ୍ ବି ୱାନ୍ ୱାଇ ଯେଉଁଟା ରହିବ, ବି ଟୁ ୱାଇ ଯେଉଁଟା ରହିବ, ସେପଟୁ ଗଲେ ଏଇଟା ଗୁଣା ହେଇଯିବ। ଏପଟେ ବି ଟୁ ୱାଇ ଦେଖନ୍ତୁ, କହୁଛି ଆଉ ଥରେ ଫାଷ୍ଟ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ a one x plus b two y plus c one is equal to 0 ଯେଉଁ ଅଛି, ଦେଖୁଛନ୍ତି ନା? ଏଥିରୁ ଆପଣ ବି ଏଠି କ'ଣ a one x is equal to ଏଇଟା ହେଲା, ସେଠି କ'ଣ ହେବ? ବି ୱାନ୍ ୱାଇ ଏଇଟା ରହିବ, ଏଇ ବି ୱାନ୍ ୱାଇ ରହିବ, ଏଇଟା ରହିକି ଏ ୱାନ୍ ଏକ୍ସଟା ସେପଟକୁ ପଳେଇବ। ଏଇଟା ମାଇନସ୍ ଏ ୱାନ୍ ଏକ୍ସ, ମାନେ ୱାଇ is equal ଏତିକି ବାହାରିଲା। ଆରେ ଏକ୍ସ ଜାଗାରେ ୱାଇ ଜାଗାରେ ଏ ଟ୍ରିପଲ୍ ଆଇର ପେଜ୍ ରହିଲା ଆମର। ଏ ପେଜ୍ରେ ଯେଉଁ ଆମେ ଦେଖୁଥିଲେ, କ'ଣ ଦେଖୁଥିଲେ? ଏଇଠି ଯେଉଁଠି ରହୁଥିଲେ ଏକ୍ସ ଜାଗାରେ ଯେଉଁ ପକେଇଥିଲେ ଆମ ମୂଲ୍ୟ, ଏକ୍ସ ମୂଲ୍ୟ ସେଠି ୱାଇ ବାହାରିବ। ଏକ୍ସ ଯେମିତି ରହିବ ଏଇଟା ରହିବ, ୱାଇ ଜାଗାରେ ଏଇ ମୂଲ୍ୟଟା ପଡ଼ିବ, ବୁଝିପାରିଲେ? ୱାଇ ଜାଗାରେ ଏ ମୂଲ୍ୟଟା ପଡ଼ିବ। ୱାଇ ଜାଗାରେ ମୂଲ୍ୟଟା ପଡ଼ିଲା ପରେ ସବୁ ଏମିତି ଏମିତି ସମାଧାନ କରିବା କଥା। ସମାଧାନ କରି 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 ଆପଣ ଯିବେ, ଲାଷ୍ଟକୁ ଆପଣ ଏକ୍ସର ମୂଲ୍ୟ କେତେ ବାହାର କରିପାରିବେ, ୱାଇର ମୂଲ୍ୟ ବାହାର କରିପାରିବେ। ଏଇଟା ଡଷ୍ଟ ଓଭରଭ୍ୟୁ ଥିଲା। ଏଇଟା କ'ଣ ଆମେ ସମୀକରଣ ହିସାବରେ ବାହାର କଲେ ବା ଆଲଜେବ୍ରିକ୍ ହିସାବରେ ବାହାର କଲେ। ଏବେ ନ୍ୟୁମେରିକ୍ ହିସାବରେ ବାହାର କରିବା, ସଂଖ୍ୟା ନେଇ କେତେଟା ବାହାର କରିବା, ସଂଖ୍ୟା ନେଇ ଗୋଟେ ବାହାର କରିବା। ଦେଖନ୍ତୁ, ସଂଖ୍ୟା ନେଇ ଗୋଟେ ବାହାର କରୁଛି, କେମିତି ହେବ କ'ଣ। ଏବେ ଦେଖନ୍ତୁ, ଏଠି ଦୁଇଟା ଇକ୍ୱେସନ୍ ନେଇଛି, ଏ ଦୁଇଟା ଇକ୍ୱେସନ୍ କେମିତି ସଲ୍ଭ କରିବା। ପ୍ରଥମେ ଆମେ ଏକ୍ସ ପ୍ରତିକଳନ ହେଉଥିଲେ, ତେଣୁ ମୁଁ ଏକ୍ସ ପ୍ରତିକଳନ ସାଙ୍ଗେ କରିଦେଉଛି, ଆପଣ ବୁଝିପାରିବେ। ଆପଣ ତାକୁ ୱାଇର ପ୍ରତିକଳନ କରିପାରିବେ। ମୁଁ ଏକ୍ସ ପ୍ରତିକଳନ ଯେଉଁଟା ଆପଣଙ୍କୁ ବୁଝେଇଛି, ତେଣୁ ଏକ୍ସ ପ୍ରତିକଳନ କଲେ ଏଇଟା ସୁବିଧା ଆପଣଙ୍କୁ ବୁଝିବା ପାଇଁ, ସେଥିପାଇଁ ଏକ୍ସ ପ୍ରତିକଳନ କରୁଛି। ଶୁଣନ୍ତୁ, ଏକ୍ସ ପ୍ରତିକଳନ କେମିତି କରିବା। ଆମେ କ'ଣ ଜାଣିଛେ ଏକ୍ସ ପ୍ରତିକଳନ ପାଇଁ? X plus 6 y plus 1 is equal to 0, ଏତିକି ଅଛି ଇକ୍ୱେସନ୍ ୱାନ୍, ଏତିକି ଅଛି ଆମର। କ'ଣ ଜାଣିଛେ ଏକ୍ସ ପ୍ରତିକଳନ? ଏକ୍ସ ରଖିବା, ୱାଇ ସେପଟୁ ନେଇଯିବା ସବୁ, ହଁ କି ନାହିଁ?
ଏକ୍ସ ଏପଟେ ରଖି ୱାଇ ସେପଟେ ସବୁ ନେଇଯିବା। ଦେଖନ୍ତୁ କ'ଣ କରିବା। ଏମିତି ମୁଁ ରଖିଦେଇଥିବ, ଏକ୍ସ ଏପଟେ ରଖିଲି, ପ୍ଲସ୍ ସିକ୍ସ ୱାଇ ଅଛି, ସେପଟେ ହେଲା minus six y minus six y minus one। ଏଟା ହେଲା କେତେ? ଇକ୍ୱେସନ୍ ନମ୍ବର 3 ଦେଇଦେଲି। ଇକ୍ୱେସନ୍ ନମ୍ବର 3 ଦେଇଦେଲି। ତାପରେ କ'ଣ କରିବା ଆମେ? ଇକ୍ୱେସନ୍ ନମ୍ବର 3କୁ ଆମେ କେଉଁଥିରେ ପକେଇବା? ଇକ୍ୱେସନ୍ ନମ୍ବର 2ରେ ପ୍ରୟୋଗ କଲେ, ପ୍ରୟୋଗ କଲେ ଏଟା କ'ଣ ହେବ? ନା, ଇକ୍ୱେସନ୍ 3, ଇକ୍ୱେସନ୍ 2ରେ ପକାଉଛେ, ଏଇଟା କ'ଣ ହେଉଛି? ଏଟା ଏମିତି ହେଇଯିବ। ମାନେ ଟୁ ଏକ୍ସ ଜାଗାରେ ଏଟା ପକେଇଦେବା ନା, କ'ଣ ହେଇଯିବ ଦେଖ। ଟୁ ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ ପକେଇ ଦେଉଛେ କ'ଣ? Minus six y minus one plus three y plus eight is equal to 0। ଏତିକି ହେଇଯିବ। ତାପରେ ଆମେ ଏଟାକୁ ଗୁଣି ବାହାର କରିଦେବା। ଗୁଣିଦେବା ନିଜ ଇଏରେ, ମଟନରେ ଗୁଣିଦେବା। Minus 12 y minus two plus three y plus eight is equal to 0। ଏ ୱାଇର ମୂଲ୍ୟ ବାହାର କରିବା। ବୁଝିପାରୁଛନ୍ତି କି ନାହିଁ? ଆପଣ ଦେଖିଦେଇ ଯାଆନ୍ତୁ, ନ ବୁଝିପାରିଲେ ଏଟା ପଜ୍ କରିକି ଆପଣ ଦେଖିପାରିବେ। ମୂଲ୍ୟଟା ଭଲ ଦେଖିକି ବୁଝିକି ଯାଆନ୍ତୁ। ଏଥିରୁ 10th class ମ୍ୟାଥରେ, ମାନେ 10thରେ ଆମର 10th ବୋର୍ଡ଼ରେ ଏଥିରୁ ଗୋଟେ ନିଶ୍ଚିତ ଆସିବ କମ୍ପଲସରି। ପ୍ରାୟ ଦିଏନି ଏଇଟା କର ସେଇଟା କର, ସେମିତି କିଛି କୁହେନି, କେବଳ ଲେଖିଦେଇଥାଏ ଆପଣ ଏଇଠି ସମାଧାନ କରନ୍ତୁ ଯେକୌଣସି ଉପାୟରେ। ବେଳେବେଳେ ଏମିତି କୋଶ୍ଚିନ୍ ବି ବେଳେବେଳେ ଦେଖାଦେଇଛି। ପୂର୍ବ ବର୍ଷ କୋଶ୍ଚିନ୍ ମୁଁ ପ୍ରିଭ୍ୟୁ କଲାବେଳେ ସେ ଗୋଟେ ଗୋଟେ ଥର ଦେଇଦେଇଛି, ମାନେ ପ୍ରତିକରଣ ପ୍ରଣାଳୀରେ କମ୍ପଲସରି କର କି ଅପସାରଣ ଗତିରେ କର, ବଜ୍ରଗୁଣନ, ଗ୍ରାଫ, ଯେଉଁଥିରେ କରିବା ଗୋଟେ କମ୍ପଲସରି ଗୋଟେ ଦେଇଦେଇଛି। ଯେଉଁଠି କିଛି ନ ଦେଇ ସେଇଟା ଆପଣ ସମାଧାନ କର ଲେଖିଦେଇଛି, ସେଠି ଆପଣ ଯେମିତି କରିପାରିବେ। ଯେଉଁଠି ନ ଦେଇ ସମାଧାନ କର ବୋଲି ବା କୌଣସି ପର୍ଟିକୁଲାର ଜିନିଷ ଦେଇଛି ଏଇଥିରେ ସମାଧାନ କର ବୋଲି, ଏଇଥିରେ ସମାଧାନ କରିବାକୁ ବାଧ୍ୟ ଆପଣ। ହେଲା, ତାପରେ ଆମେ କ'ଣ କରିବା? ଏବେ ଦେଖ, ଏଠି ମାଇନସ୍ 12 ୱାଇ, ଏଠି ପ୍ଲସ୍ ଥ୍ରୀ ୱାଇ, କେତେ ହେଇଯିବ? Minus nine y, minus two plus eight, ଏଇଟା କେତେ ହେଇଯିବ? Plus six is equal to 0 ହେଲେଣି। ତାପରେ ଆମେ କ'ଣ କରିବା? ଏକ୍ସ ମୂଲ୍ୟ ଦରକାର ନା, ଏପଟେ ରଖିଦିଅ। ମାଇନସ୍ ନାଇନ୍ ୱାଇ ଏପଟେ ରହିଲା, ଏପଟେ ପ୍ଲସ୍ ସିକ୍ସ ହେଲା, ଏପଟେ ଗଲେ କ'ଣ ହେଇଗଲା? ମାଇନସ୍ ସିକ୍ସ ହେଇଗଲା। ମାଇନସ୍ ସିକ୍ସ ହେଇଗଲା। ଏବେ କ'ଣ କରିବା? Imply that y is equal to କ'ଣ ହେବ? Minus six by minus nine। Minus minus ମୁଁ କାଟିଦେଲି, ଆଉ କେତେ ରହିଲା? ଦୁଇ ତିନି ଦୁଗୁଣେ ଛଅ କରିଦେଲି, ତିନି ତିରିକି ନଅ କରିଦେଲି, 2 ବାଇ 3। ବୁଝିଲେ କି ନାହିଁ? 2 ବାଇ 3 ହେଲା। ତାପରେ କ'ଣ କରିବା ଦେଖନ୍ତୁ, 2 ବାଇ 3 ହେଇଗଲା। ଏବେ ଏ ଯେଉଁ 2 ବାଇ 3 ହେଲା, ଏଇଟା କ'ଣ ବାହାରିଲା ଆମର? Y is equal to 2 by 3 ବାହାରିଲା। ଏଇଟାକୁ ଆମେ ଏବେ କ'ଣ କରିବା? ମୁଁ ଆପଣଙ୍କୁ କ'ଣ କହିଥିଲି? ଏଠି ଟ୍ରିପଲ୍ ଆଇକୁ ଇକ୍ୱେସନ୍ ଟ୍ରିପଲ୍ ଆଇରେ ଆମେ ଏଗୁଡ଼ା ଫର୍ମରେ ପକାଇଦେବା। Y equal 2 by 3 ବାହାରିଲା। ଏଇ ଟ୍ରିପଲ୍ ଆଇରେ ଟ୍ରିପଲ୍ I equation କ'ଣ ଦେଲା? X equal minus six y minus one। ଏଇଥିରେ ଆମେ ଏଇ ଫର୍ମଟାକୁ ପକାଇଦେବା, ମାନେ ୱାଇର ମୂଲ୍ୟ ୱାଇ ଜାଗାରେ ପକାଇଦେବା। କ'ଣ ହେଉଛି ଦେଖନ୍ତୁ। ପକେଇଲି, ଏଇଟା ଭୁଲ ଭାଲ ଲେଖା ହେଇଯାଇଛି। ଦେଖନ୍ତୁ, ଠିକ୍ ଥିଲା, ଆପଣ ବୁଝିବା ପାଇଁ ପୁଣି ଆଉ ଥରେ କାଟି ଲେଖିଛି, କାଟି। Six minus six y minus one x is equal to ଏତିକି ଅଛି ନା? ଏ ଦେଖନ୍ତୁ କ'ଣ କରିବା, ତଳେ ଲେଖିଦେଉଛି, ଭୁଲ ଆଉ ବୁଝିପାରିବେନି। That x is equal to Minus 6 into 2 by 3 minus 1 କେତେ ହେଇଯିବ? ମାଇନସ୍ ଟୁ, ଏଠି ପ୍ଲସ୍ ଟୁ। କେତେ? ମାଇନସ୍ ମାଇନସ୍ ଗୁଣିଲେ ଆମେ କେତେ ଜାଣିଛେ? ଏ ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, ମାଇନସ୍ 4, ଏଠି ମାଇନସ୍ ୱାନ୍ ଅଛି, କେତେ ହେଇଯିବ? ମାଇନସ୍ 5। ତ ଆନ୍ସର୍ କ'ଣ କେତେ କେତେ ବାହାରୁଛି ଆମର? X is equal to minus 5, y is equal to 2 by 3। ଏତିକି ହେଉଛି ଆନ୍ସର୍। ଯେଉଁଠୁ ନ ବୁଝିପାରିବେ, ମୋତେ ପୁଣି ଥରେ କମେଣ୍ଟ କରିକି କୁହନ୍ତୁ। ଆଜି ପାଇଁ ଏତିକି କହିବା, କାହିଁକିନା ଯଦି ମୁଁ ଏଇନା ଆଉ କିଛି ଭିଡ଼ିଓ କରିଦେଉଛି, ଆପଣଙ୍କର ଅପସାରଣ କହିବି କି ବଜ୍ରଗଣ ଏଇନା ପଢ଼େଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏତେ ଭିଡ଼ିଓ ଲମ୍ବା ନ କରିକି ଆମେ ୟା ପର ଭିଡ଼ିଓ ପୁଣି ବୁଝିବା। ଅପସାରଣ, ପ୍ରତିକରଣ ପ୍ରଣାଳୀ ଗଲା, ଏବେ ଅପସାରଣ ପ୍ରଣାଳୀ ୟା ପର ଭିଡ଼ିଓ ଆମେ ବୁଝିବା। ହଉ, ଆଜି ସେତିକି। Okay, thank you.